ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଫୋନ ବି ଡିଲିଟ୍ କରିବନି।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି।
ହ୍ୟୁମାନଙ୍କ ମୃତ୍ୟୁ ପଛର ସବୁ ଗୁମର ଖୋଲିବ ମୋବାଇଲ ଫୋନ୍। ହ୍ୟୁମାନଙ୍କ ଫୋନ୍ ଭିତରେ ଲୁଚି ରହିଛି ସବୁ ସତ, ଯାହାକୁ ଖୋଲିବା ପରେ ସମସ୍ତଙ୍କ ଅସଲ ମୁଖା ସର୍ବସମ୍ମୁଖକୁ ଆସିବ। କିଏ କିଏ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦାୟୀ ରହିଥିଲେ, ଫୋନପେ ମାଧ୍ୟମରେ କାହାକୁ କେତେ ଟଙ୍କା ଦେଇଛନ୍ତି, ଆଉ ପ୍ରୋଗ୍ରାମର ଟଙ୍କା କେଉଁ ଆଡ଼କୁ ଯାଉଥିଲା, ସବୁର ପୋଲ୍ ଖୋଲିବ ହ୍ୟୁମାନଙ୍କ ଫୋନ୍ ପେର ହିଷ୍ଟ୍ରି। ଆଉ କାହା ସହ କେତେ ସମୟ ଆଉ ଶେଷ କଥା କ'ଣ ହୋଇଥିଲେ ହ୍ୟୁମାନ, ତାର ସବୁ କିଛି ପର୍ଦ୍ଦାଫାଶ କରିବ ମୋବାଇଲ ଫୋନ୍। ଅକାଳ ମୃତ୍ୟୁର ସବୁ ରହସ୍ୟକୁ ପଦାକୁ ଆଣିବ, ଯାହା ପାଇଁ ରାସ୍ତା ମଝିରେ ଜୋରଦାର ଝଗଡ଼ା ଲାଗିଛନ୍ତି ମା ଶେଫାଳି ସୁନା ଓ ମ୍ୟାନେଜର ଦିନେଶ ବେହେରା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପ୍ରଚଣ୍ଡ ରାଗରେ ମାଙ୍କ ଉପରେ ଚିହିକି ଆସୁଛନ୍ତି ପିଏ ପପୁ, ଆଉ ଫୋନ୍ ବାହାର କର ବୋଲି ମାଙ୍କୁ ଧମକାଉଛନ୍ତି। କିଟିମିଟିଆ ଅନ୍ଧାର ରାତିରେ ମାଙ୍କ କାରକୁ ରୋକି ଫୋନ୍ କୁଆଡ଼େ ଗଲା କହି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି ମ୍ୟାନେଜର ଦିନେଶ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ଫୋନ୍ ଭିତରେ କ'ଣ ରହିଛି ସତ, ଯାହାକୁ ଲୁଚେଇବା ପାଇଁ ଲାଗି ପଡ଼ିଛନ୍ତି ଏବେ ମ୍ୟାନେଜର। ଫୋନ୍ରେ ଥିବା ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ପୋଲ୍ ଖୋଲିବ। ଆଉ ଏସବୁ ଭୟରେ ବିଳି ବିଳାଉଛି ଏବେ ମ୍ୟାନେଜର ଦିନେଶ। ମାଙ୍କ ସହିତ ଜୋରଦାର ଝଗଡ଼ା ଲାଗିଛି, ଗାଡ଼ି ଡୋର ପାଖକୁ ମାଡ଼ି ଯାଉଛି, ଆଉ ସର୍ବସମ୍ମୁଖରେ ହ୍ୟୁମାନଙ୍କ ମାକୁ ଗାଳି ଦେବାକୁ ବି ପଛଘୁଞ୍ଚା ଦେଉନାହିଁ ପିଏ ପପୁ। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କାର୍ ଡୋର ଖୋଲି ହ୍ୟୁମାନଙ୍କ ମାଙ୍କୁ ଧମକ ଦେଉଛି। ଗୋଟେ ପଟେ ହ୍ୟୁମାନଙ୍କ ମର ଶରୀର କବର ଭିତରେ ପଶି ଗାଁକୁ ଯାଉଥିବା ବେଳେ ଅନ୍ୟପଟେ ମାଙ୍କ ଗାଡ଼ିକୁ ରୋକି ଫୋନ୍ ମାଗୁଥିଲେ ପିଏ, ଯାହାର ସମସ୍ତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାକୁ ନେଇ ମଧ୍ୟ ଉଠିଛି ଏବେ ଅନେକ ପ୍ରଶ୍ନ। ଗୋଟିଏ ଷ୍ଟେଜ ପ୍ରୋଗ୍ରାମ କଲେ ହ୍ୟୁମାନଙ୍କ ହାତକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଲକ୍ଷ ଲକ୍ଷ ଟଙ୍କାର ହିସାବ କିଏ ରଖୁଥିଲା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କିଏ ବୁଝୁଥିଲା, ଏସବୁ କିଛିର ତଥ୍ୟ ହ୍ୟୁମାନର ଫୋନ୍ ପେର ଲିଷ୍ଟରେ ହିଁ ଜଣାପଡ଼ିବ, ଯେଉଁ ହିଷ୍ଟ୍ରିକୁ ଦେଖିବା ପରେ ସବୁ ଗୁମର ଖୋଲିବ। ଏତେ ଟଙ୍କା ରୋଜଗାର କରିବା ପରେ କୁଆଡ଼େ ଟଙ୍କାକୁ ଖର୍ଚ୍ଚ କରୁଥିଲେ ହ୍ୟୁମାନ, ନା ତାଙ୍କ ଫୋନ୍ ପେ ବ୍ୟବହାର କରି କିଏ କଳା କାରନାମା କରୁଥିଲା, ସବୁ ଟଙ୍କାକୁ ଗାୟବ କରୁଥିଲା? ଆଉ ଏଭଳି କିଛି ଅଭିଯୋଗ ମାଙ୍କ ଠାରୁ ଆସିବା ପରେ ଏବେ ଆହୁରି ଚର୍ଚ୍ଚା ଘନେଇବାରେ ଲାଗିଛି। ଦେହ ଖରାପ ସତ୍ତ୍ୱେ ମେଡିକାଲକୁ ନ ଯାଇ ଷ୍ଟେଜ ଶୋ କରୁଥିଲେ ହ୍ୟୁମାନ। ଆଉ ଏସବୁର ପୋଲ୍ ଖୋଲିବ ହ୍ୟୁମାନଙ୍କର ମୋବାଇଲ ଫୋନ୍। ଆଉ କିଛି ଦିନ ପରେ ସବୁ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆଉ ସେଥି ଭିତରେ ମ୍ୟାନେଜର ପପୁ ଓ ହ୍ୟୁମାନ ସାଗରଙ୍କ ମା ମଧ୍ୟରେ ଦେଖାଯାଇଥିବା ଏହି କଳି ଝଗଡ଼ା ଘଟଣାକୁ ଆହୁରି ସାଂଘାତିକ କରିବାରେ ଲାଗିଛି। ହ୍ୟୁମାନଙ୍କ ମୃତ୍ୟୁ ରୋଗଜନିତ ନା ପୂର୍ବ କଳ୍ପିତ, ତାକୁ ନେଇ ଉଠୁଛି ଏବେ ପ୍ରଶ୍ନ। Bureau report, Odisha Bhaskar.